ନମସ୍କାର ବନ୍ଧୁଗଣ, ଓଡ଼ିଆ ଆଉଟଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସମ୍ପର୍କିତ କିଛି ବିଶେଷ କଥା। ଓଡ଼ିଶା ଐତିହ୍ୟର କ୍ଷେତ୍ର ହେଉଛି ପୁରୀ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଶୋଭନୀୟ। ରତ୍ନ ସିଂହାସନ ଉପରେ ବିମଣ୍ଡିତ ତିନି ଠାକୁର ଯଥା ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ପୂଜାନୀତି ବେଶ ଚର୍ଚ୍ଚିତ। ପୁରୀ ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରୁ ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ବି ଏହି ପ୍ରାଚୀନ ମନ୍ଦିରରେ ବହୁତ ରହସ୍ୟ ଭରି ରହିଛି। ଆସନ୍ତୁ ଜାଣିବା ସେହି ରହସ୍ୟ ସମ୍ବନ୍ଧୀୟ କିଛି ଆଶ୍ଚର୍ଯ୍ୟକର ତଥ୍ୟ। ପ୍ରଥମ ତଥ୍ୟଟି ହେଲା, ବର୍ଷକରେ ଥରେ ତିନି ଠାକୁର ବହୁତ ଗୁଡ଼ିଏ ଆଭୂଷଣ ଓ ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇଥାନ୍ତି। କିନ୍ତୁ ଏହି ଆଭୂଷଣ କେଉଁଠୁ ଆସେ, ତାହା ମନ୍ଦିରର ବଡ଼ ପୂଜାରୀଙ୍କ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। ଦ୍ୱିତୀୟରେ, ଏହି ମନ୍ଦିର ଏତେ ବଡ଼ ହୋଇଥିବା ମାତ୍ରେ ମଧ୍ୟ କେବେ ବି ଏହାର ଛାଇ ଦେଖାଯାଏ ନାହିଁ। ସେହିପରି ତୃତୀୟରେ, ଶ୍ରୀମନ୍ଦିର ଶୀର୍ଷରେ ଲାଗିଥିବା ପତିତ ପାବନ ବାନା କେବେ ବି ପବନର ଦିଗ ଅନୁଯାୟୀ ଉଡ଼େ ନାହିଁ। ସବୁବେଳେ ପତାକା ପବନର ବିପରୀତ ଦିଗରେ ଉଡ଼େ। ଚତୁର୍ଥରେ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ସବୁ ସମୟରେ ବୈକୁଣ୍ଠ ବୋଲି କୁହାଯାଇଥାଏ। ଅନ୍ୟ ଏକ ମତ ହେଉଛି, ସବୁ ସମୟରେ ତିନି ମୂର୍ତ୍ତି ଡାହାଣ ପାଖରେ ଅବସ୍ଥାପିତ କରାଗଲେ ମଧ୍ୟ ଆମ୍ଭମାନଙ୍କୁ ଲାଗେ କି ତାହା ମନ୍ଦିରର ମଧ୍ୟମ ଭାଗରେ ହିଁ ଅବସ୍ଥାନ କରାଯାଇଛି। ଆଉ ଏକ ସୂଚନା ଅନୁଯାୟୀ, 22 ପାହାଚ ନିକଟରେ ଥିବା ପତିତ ପଥରକୁ ସ୍ପର୍ଶ କରିବା ଦ୍ୱାରା ସବୁ ପାପ ଧୋଇଯାଇଥାଏ। ଅନ୍ୟ ଏକ କଥା ହେଉଛି, ରତ୍ନ ସିଂହାସନ ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭରେ ଦୁଃଖ ଜଣାଇଲେ ମହାପ୍ରଭୁ ନିଶ୍ଚୟ ଶୁଣିଥାନ୍ତି। ଏକ ବିଶେଷ ତଥ୍ୟ ହେଲା, ଦେବୀ ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କର ସ୍ୱରୂପ। ତେଣୁ ଦେବୀ ସୁଭଦ୍ରା ବ୍ରହ୍ମାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମଧ୍ୟମ ଭାଗରେ ରହି ପୂଜା ପାଇଥାନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଶ୍ରୀ ଜଗନ୍ନାଥଙ୍କ ଉପରେ ବର୍ଣ୍ଣିତ କିଛି ରହସ୍ୟମୟ କଥା। ଏହି ଭିଡ଼ିଓଟି ଯଦି ଆପଣଙ୍କ ଦ୍ୱାରା ଆଦୃତ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଏହିଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ରହିଲି, ନମସ୍କାର।